ବନ୍ଧୁଗଣ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ତଥ୍ୟ ଓ ତର୍କ ସହିତ ନେଇକି ଆସିଛି। ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆଉ ଯେଉଁ ସବୁ କଥା କହିବି, ଅଧ୍ୟୟନ ଆଧାରିତ ଅଛି, ଡେଟା ଆଧାରିତ ଅଛି, ସମୀକ୍ଷା ଆଧାରିତ ଅଛି। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ଓଡ଼ିଶା ରାଜ୍ୟ ଖଣି ଦୃଷ୍ଟିରୁ ବହୁତ ଧନୀ ରାଜ୍ୟ। ଯେଉଁ ପରିମାଣରେ ଖଣି ବାହାରୁଛି ଆଉ ଯେଉଁ ପରିମାଣରେ ଖଣିର କଷ୍ଟ, କିମତ, ଦାମ ଯଦି ଭଲ କରିକି ଖଣି କ୍ଷେତ୍ରର ପରିଚାଳନା ହେଇଥାନ୍ତା, ଯଦି ଭ୍ରଷ୍ଟାଚାର ଏଇ କ୍ଷେତ୍ରରେ ହେଇନଥାନ୍ତା, ଯଦି ସବୁ ଟଙ୍କା ଆମ ଓଡ଼ିଶା ରାଜ୍ୟର ରାଜକୋଷକୁ ଯାଇଥାନ୍ତା, ଯଦି ରାଜ୍ୟ ସରକାର और ପ୍ରାଇଭେଟ ମାଇନର୍ସ ଭିତରେ ଅନୈତିକ ବୁଝାମଣା ହେଇନଥାନ୍ତା, ଆଜି ଆମ ରାଜ୍ୟ ଓଡ଼ିଶା ଦେଶରେ ଆର୍ଥିକ ଦୃଷ୍ଟିରୁ ବହୁତ ସବଳ ରାଜ୍ୟ ଭିତରେ ପରିଗଣିତ ହେଇଥାନ୍ତା। ବନ୍ଧୁଗଣ, ଆପଣ ସମସ୍ତଙ୍କ ସାମ୍ନାରେ ତିନିଟା କଥା ରଖିବି। ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କେତେଟା ଟର୍ମ ଅଛି, କେତେଟା ଏକ୍ସପ୍ରେସନ୍ସ ଅଛି, ଯେଉଁଟା ବାଧ୍ୟ ହେଉଛି ଇଂରେଜୀରେ କହିବା ପାଇଁ, ଟେକ୍ନିକାଲ ରହିଛି। ଆଉ କିଛିଟା ଟର୍ମ, କିଛିଟା ଏକ୍ସପ୍ରେସନ୍ସ ଟିକେ ମୋତେ ବୁଝେଇବାକୁ ପଡ଼ିବ, ପରିଭାଷିତ କରିବାକୁ ପଡ଼ିବ, ଅନୁମତି ଦେବେ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ IBM, Indian Bureau of Mines, Bharat ସରକାର ସବୁ ଖଣି ଖାଦାନର, ମାଇନ୍ସର ରେଟ୍ ବାହାର କରନ୍ତି। ୟାକୁ କୁହାଯାଏ ଆଭରେଜ ସେଲ୍ ପ୍ରାଇସ୍। ପୁରା ଦେଶର କରନ୍ତି, ଓଡ଼ିଶା ରାଜ୍ୟର ବିଭିନ୍ନ ଖଣି ପାଇଁ ବି ଆସେ। ଓଡ଼ିଶା ରାଜ୍ୟ ପାଇଁ ବିଭିନ୍ନ ଖଣି ପାଇଁ ଆଭରେଜ ସେଲ୍ ପ୍ରାଇସ୍ ଆସେ। ବନ୍ଧୁଗଣ, ଖଣି କ୍ଷେତ୍ରରେ ଦୁର୍ନୀତି ମୋତେ କାହିଁ ଲାଗୁନାହିଁ ଯେ ଲୋକମାନେ ଅପରିଚିତ ଅଛନ୍ତି। ମନେ କରନ୍ତୁ, ଶାହ କମିଶନ ଗଠନ କରାଯାଇଥିଲା। କେନ୍ଦ୍ର ସରକାର ଶାହ କମିଶନ ଗଠନ କରିଥିଲେ ଆଉ ଶାହ କମିଶନର କାର୍ଯ୍ୟ ଥିଲା ଯେ ଓଡ଼ିଶା ରାଜ୍ୟ ଭିତରେ ଖଣି କ୍ଷେତ୍ରରେ ଯେ ଦୁର୍ନୀତି ହେଉଛି ତାର ତଦନ୍ତ କରନ୍ତୁ ଆଉ ତାପରେ ଗୋଟିଏ ରିପୋର୍ଟ ଦିଅନ୍ତୁ। ନଭେମ୍ବର 2010ରେ ଶାହ କମିଶନ ତାଙ୍କର ରିପୋର୍ଟ ଉପସ୍ଥାପିତ କରିଥିଲେ ଆଉ ସେଇ ରିପୋର୍ଟଟା ମନେ ପକାନ୍ତୁ, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। କ'ଣ ଚାଞ୍ଚଲ୍ୟ? 59,000 କୋଟି ଟଙ୍କାର ଭ୍ରଷ୍ଟାଚାର ସେ ରିପୋର୍ଟରୁ ଅବଗତ ହେଲା, ସେ ରିପୋର୍ଟରୁ ଜଣାପଡ଼ିଲା। ଏଇଟା 2010ର କଥା। ବନ୍ଧୁଗଣ, ଯଦି ଓଡ଼ିଶା ରାଜ୍ୟ ସରକାର ସେତେବେଳେ କଥାର ଗୁରୁତ୍ୱ ବୁଝିଥାନ୍ତେ, ଯଦି ଭାବିଥାନ୍ତେ ଯେ ଖଣି ସମ୍ପଦରୁ ଗୋଟିଏ ଗୋଟିଏ ପଇସା ଯେଉଁଟା ବାହାରୁଛି ଓଡ଼ିଶା ରାଜ୍ୟବାସୀଙ୍କର ରାଜକୋଷରେ ଯିବା କଥା, ଖଣି କ୍ଷେତ୍ରର ଠିକ ଭାବରେ ପରିଚାଳନା ହେବା କଥା, ତାହେଲେ ନିଶ୍ଚିତ ଭାବରେ ଶାହ କମିଶନ ରିପୋର୍ଟକୁ ଆଧାର କରିକି ସେତେବେଳେ ଖଣି କ୍ଷେତ୍ରରେ ସଂସ୍କାର ରାଜ୍ୟ ସରକାର ଆଣିଥାନ୍ତେ, ସୁଧାର ଆଣିଥାନ୍ତେ। ଆଉ ଆଜି ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବାକୁ ଚାହେଁ ଯେ ଯଦି ସୁନ୍ଦର ଭାବରେ ପରିଚାଳନା ହେଇଥାନ୍ତା, ହଜାର ହଜାର କୋଟି ଟଙ୍କା ଯେଉଁଟାକି କୁଆଡ଼େ ଯାଉଛି ଏ ବିଷୟରେ ମୁଁ ଭାବୁଛି ଓଡ଼ିଶାବାସୀ ବୁଝୁଥିବେ, ରାଜକୋଷକୁ ଆସୁନାହିଁ। ଆଉ ଏଇଥିପାଇଁ ଆମେ ଦେଶର ଗୋଟିଏ ଗରିବ ରାଜ୍ୟ ହିସାବରେ ପରିଗଣିତ ହେଉଛୁ। ଏଇଟା କେତେ ଦୁଃଖର କଥା। It is an example of poverty in plenty.
ବନ୍ଧୁଗଣ, ଡିଏମ୍ଏଫ୍ ବିଷୟରେ ଆପଣଙ୍କୁ କହିବି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହିବି, जो ଲୁହାର ଆଇରନ୍ ଓର୍ର ନିର୍ଯାତ ବିଷୟରେ, ହିନ୍ଦୀରେ ଆମେ ନିର୍ଯାତ କହୁଛୁ, ଓଡ଼ିଆରେ ରପ୍ତାନି କହୁଛୁ, अंग्ରେଜୀରେ ଏକ୍ସପୋର୍ଟ କହୁଛୁ। ଏକ୍ସପୋର୍ଟ ବିଷୟରେ କହିବି। ଏ ଯେ ଏକ୍ସପୋର୍ଟ ହେଉଛି, ଏ ଏକ୍ସପୋର୍ଟରେ କେତେ ଭ୍ରଷ୍ଟାଚାର ଅଛି, ଏ ବିଷୟରେ ମୁଁ କହିବି। ଆଉ ତୃତୀୟ କଥା, ସବୁଠୁ ମହତ୍ୱପୂର୍ଣ୍ଣ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ଯେତେ ବି ପ୍ରାଇଭେଟ ମାଇନ୍ସ, ମୁଁ ଉଦାହରଣ ନେଇକି ଆସିଛି, ମୁଁ ତଥ୍ୟ ନେଇକି ଆସିଛି, ମୁଁ ଡେଟା ନେଇକି ଆସିଛି। ଯେତେ ବି ପ୍ରାଇଭେଟ ମାଇନ୍ସରେ ଆଇରନ୍ ଓର୍ ବାହାରୁଛି, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ତାର ଯେ ଗୁଣବତ୍ତା, ତାର କ୍ୱାଲିଟିକୁ ଜାଣିକି ନିମ୍ନ ମାନର କରିଦିଆ ହେଉଛି। ତଥ୍ୟ ଅଛି ଆଜ୍ଞା, ଡେଟା ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଅଛି ଆଉ ସବୁ କାଗଜ ଅଛି। ଏ ବିଷୟରେ ତୃତୀୟ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ଏ ବିଷୟରେ କିଛି ଦିନ ତଳେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଚିଠି ଲେଖିଛନ୍ତି, ତାଙ୍କର କନସର୍ନସ୍ ଜଣାଇଛନ୍ତି। ରାଜ୍ୟ ସରକାର ତାଙ୍କୁ ଆପଣଙ୍କୁ ଚିଠି ଦେଖେଇବେ ନାହିଁ, ଚିଠି ଆସିଛି। ପଚାରନ୍ତୁ ରାଜ୍ୟ ସରକାରକୁ, କେନ୍ଦ୍ର ସରକାର କ'ଣ ଲେଖିଛନ୍ତି ସେ ଚିଠିରେ। ମୁଁ ପୁନରାବୃତ୍ତି କରିବାକୁ ଚାହେଁ ତୃତୀୟ କଥା ଯେଉଁଟା ମୁଁ ସର୍ବପ୍ରଥମ କହିବି, ପ୍ରାଇଭେଟ ମାଇନ୍ସରେ ଯେଉଁ ଆଇରନ୍ ଓର୍ ବାହାରୁଛି ତାର କ୍ୱାଲିଟିଟାକୁ ଡାଉନଗ୍ରେଡ୍ କରିଦିଆ ହେଉଛି ଡେଲିବରେଟଲି, ଜାଣିକି ସୁଚିନ୍ତିତ ଯୋଜନା ଅନ୍ତର୍ଗତ ସରକାରୀ ତନ୍ତ୍ର ଆଉ ପ୍ରାଇଭେଟ ମାଇନର୍ସ ମିଶିକି କରନ୍ତି। ମୁଁ ତଥ୍ୟ ଦେବି। କହିବା ପୂର୍ବରୁ ମୁଁ ଗୋଟିଏ କଥା କହିଦିଏ, ମୁଁ ଜାଣିଛି କ'ଣ ହେବ। ଏଇଟା କହିଲା ପରେ କାଉଣ୍ଟର ଆସିବ, ବିରୋଧ ଆସିବ। ମୁଁ ସବୁ ପ୍ରକାର ବିରୋଧର ସ୍ୱାଗତ କରୁଛି, କିନ୍ତୁ ମୋର ଗୋଟିଏ ଅନୁରୋଧ ଯେ ବିରୋଧ କରିବେ ଆଉ ଯେ କାଉଣ୍ଟର କରିବେ, ତଥ୍ୟ ନେଇକି ଆସନ୍ତୁ, ତର୍କ ନେଇକି ଆସନ୍ତୁ, ଆଉ ଯେଉଁ ତର୍କ, ତଥ୍ୟ, ଡେଟା, ଷ୍ଟାଟିଷ୍ଟିକ୍ସ ଦିଆହେଉଛି ତାକୁ ବିରୋଧ କରନ୍ତୁ। ମୋତେ ବିରୋଧ କଲେ କିଛି ହେବ ନାହିଁ, ସେଇଟାକୁ କାଉଣ୍ଟର କରନ୍ତୁ, ଯଦି କରିପାରିବେ କରନ୍ତୁ। ଜେନେରାଲ ଷ୍ଟେଟମେଣ୍ଟ ମୁଁ ଅନୁରୋଧ କରିବି, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି, ଦେବେ ନାହିଁ। ଜେନେରାଲ ଷ୍ଟେଟମେଣ୍ଟ ଦେଲେ କିଛି ହେବ ନାହିଁ, ପ୍ରମାଣ ସହିତ କଥା ହୁଅନ୍ତୁ। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିବା କଥା ଯେ Mines and Minerals Development and Regulation Act 1957ର ଧାରା 8A(6) ଅନୁଯାୟୀ ମାଇନ୍ସଟାକୁ ଅକ୍ସନ୍ କରାଯାଏ, ନିଲାମ କରାଯାଏ, ଖଣି ଖାଦାନକୁ ନିଲାମ କରାଯାଏ। ମୁଁ ଆଇରନ୍ ଓର୍ ମାଇନ୍ସ ବିଷୟରେ ବର୍ତ୍ତମାନ କଥା ହେବି। ଏଇ କଥାଟା ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, କିଛି ଦିନ ତଳେ କେନ୍ଦ୍ର ସରକାର ଲିଖିତ ଆକାରରେ ବି ରାଜ୍ୟ ସରକାରକୁ ଜଣାଇଛନ୍ତି। ବନ୍ଧୁଗଣ, 2019-20ରେ କ'ଣ ଅବସ୍ଥା ଥିଲା, 2019-20 ପରଠାରୁ କ'ଣ ଅବସ୍ଥା ଅଛି, ଏଇଟା ଆମକୁ ବୁଝିବାର ଅଛି। ୟା ପୂର୍ବରୁ ଯେଉଁ ସବୁ ଲିଜ୍ ଦିଆହେଇଥିଲା, ଯେଉଁ ସବୁ ଲିଜ୍ର ପିରିୟଡ଼ ସରିଗଲା, 31/3/2020 ପାଖାପାଖି 20ଟା ପ୍ରାଇଭେଟ ମାଇନ୍କୁ ନିଲାମ କରାହେଲା ଓଡ଼ିଶା ରାଜ୍ୟରେ। କିଛିଟା ଟର୍ମ, କିଛିଟା ଏକ୍ସପ୍ରେସନ୍ସ ଆପଣଙ୍କୁ ମୁଁ ପରିଭାଷିତ କରିବାକୁ ଚାହିଁବି। ଅନୁମତି ମାଗିଥିଲି, ପୁନରାବୃତ୍ତି କରିବି, ଅନୁମତି ଦିଅନ୍ତୁ। ଗୋଟିଏ ଖାଦାନରୁ, ଗୋଟିଏ ମାଇନ୍ରୁ ଲମ୍ପି ଓର୍ ବାହାରୁଛି ଆଉ ଫାଇନ୍ସ ବାହାରୁଛି, FINES, ଦୁଇ ପ୍ରକାରର ଜିନିଷ ବାହାରୁଛି। ଲମ୍ପି ଓର୍ର ଦାମ ଟିକେ ଅଧିକା ଥାଏ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ବୁଝେଇବାକୁ ଚାହେଁ, ବହୁତ ବିନମ୍ରତା ସହିତ ବୁଝେଇବାକୁ ଚାହେଁ, ଆପଣମାନେ କେତେଜଣ ଜାଣିଥିବେ ଯେ ଯେତେବେଳେ ଲୁହାର, ଆଇରନ୍ ଓର୍ର ଫେରସ୍ କଣ୍ଟେଣ୍ଟ 58%ରୁ କମ୍ ଥାଏ, 58% କିମ୍ବା ତାଠୁ କମ୍ ଥାଏ, ତାକୁ ଆମେ କହୁଛୁ ନିମ୍ନ ମାନର iron ore, poor quality iron ore, 58% ferrous content and less.
କିନ୍ତୁ କେଉଁ ଲୁହାକୁ ଆମେ ଭଲ କହୁଛୁ? ଯେଉଁଟା 58% Fe ferrous କଣ୍ଟେଣ୍ଟରୁ ଉର୍ଦ୍ଧ୍ୱ ଥାଏ, ତାକୁ ଉଚ୍ଚ କୋଟିର କୁହାଯାଏ। ତାଠୁ ଅଧିକା ହେଲେ ଉଚ୍ଚତର କୋଟିର କୁହାଯାଏ। 58ରୁ 60% Fe, 60ରୁ 62% Fe, 62ରୁ 65% Fe ferrous content, ଏଇଟା ଉଚ୍ଚ ମାନର, ଉଚ୍ଚତର ମାନର। ଏଇଟା ଟିକେ ମନେ ରଖିବେ। 58% କମ୍, ତାଠୁ କମ୍ ଆହୁରି ଖରାପ। ଯେଉଁଟା ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ସରକାରୀ ତନ୍ତ୍ର ଆଉ ଆମର ପ୍ରାଇଭେଟ ମାଇନର୍ସ ଉଚ୍ଚ କୋଟିର, ଉଚ୍ଚତର କୋଟିର ଯେ ଆଇରନ୍ ଓର୍ ଥିଲା, ତାର କ୍ୱାଲିଟିକୁ ଜାଣିକି ଡାଉନଗ୍ରେଡ୍ କରିଛନ୍ତି, ସୁଚିନ୍ତିତ ଭାବରେ ଡାଉନଗ୍ରେଡ୍ କରିଛନ୍ତି। କେମିତି କରିଛନ୍ତି ମୁଁ ଆପଣଙ୍କୁ କହୁଛି। ବନ୍ଧୁଗଣ, ମୁଁ କହିଲି 20ଟା ମାଇନ୍ର ନିଲାମ ହେଲା, ଅକ୍ସନ୍ ହେଲା, ଅକ୍ସନ୍ କରାଗଲା ଆରାଉଣ୍ଡ 31/3/2020। କେମିତି ନିଲାମ ହୁଏ? IBM, Indian Bureau of Mines, Government of India, ତାଙ୍କର ଆଭରେଜ ସେଲ୍ ପ୍ରାଇସ୍ ବାହାର କରନ୍ତି। ଓଡ଼ିଶା ରାଜ୍ୟର ବିଭିନ୍ନ ଖାଦାନ, ବିଭିନ୍ନ ଖାଦାନରେ ବିଭିନ୍ନ ପ୍ରକାରର କ୍ୱାଲିଟି ଅଫ୍ ଓର୍, ତାକୁ ଦେଖିକି ASP କରନ୍ତି, ଆଭରେଜ ସେଲ୍ ପ୍ରାଇସ୍। ଆଉ ଏଇ ସେଲ୍ ପ୍ରାଇସ୍ଟା ପ୍ରତି ମାସରେ ଚେଞ୍ଜ ହୁଏ। ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ୟାକୁ ପ୍ରକାଶିତ କରନ୍ତି, ଅନ୍ୟମାନଙ୍କର ଅଧିକାର ନାହିଁ। ଯେତେବେଳେ ବିଡର ଯାଆନ୍ତି ବିଡ୍ କରିବା ପାଇଁ, ନିଲାମରେ ଭାଗ ନେବା ପାଇଁ, ସେତେବେଳେ ସେଇ ବିଡ୍ ପ୍ରିମିୟମ କେତେ ଦେବେ, ଏଟା ASPର ପରସେଣ୍ଟେଜ ହିସାବରେ ସେମାନେ ବିଡ୍ କରନ୍ତି। ଆଭରେଜ ସେଲ୍ ପ୍ରାଇସ୍ର ପ୍ରତିଶତ ହିସାବରେ ସେମାନେ ବିଡ୍ କରନ୍ତି। ତା ଅର୍ଥ ହେଲା ସେ ପ୍ରିମିୟମ ଆମାଉଣ୍ଟ ଯେତେ ବି ପ୍ରତିଶତ ବାହାରିବ, ସେ ପ୍ରିମିୟମ ଆମାଉଣ୍ଟ ସବୁବେଳେ ରାଜ୍ୟ ସରକାରକୁ ଦେବେ। ମୁଁ ଇଂରେଜୀରେ ଏଇଟା କହିଦେଉଛି, ଆପଣ ସମସ୍ତଙ୍କୁ ଆଉଥରେ ସୁବିଧା ହେବ। Bidders bid the premium amount as a percentage of average sale price published by Indian Bureau of Mines from time to time. ପ୍ରତି ମାସରେ ଏଟା ପରିବର୍ତ୍ତିତ ହୁଏ, ଆଭରେଜ ସେଲ୍ ପ୍ରାଇସ୍ ପ୍ରକାଶିତ ହୁଏ, ଆଉ ଯେତେ ପରସେଣ୍ଟେଜ ଯେ ନେଇଛନ୍ତି ତା ଅନୁସାରେ ସେମାନେ ପ୍ରିମିୟମ ଦିଅନ୍ତି। ଯାହାର ଅଧିକା ପରସେଣ୍ଟେଜ ସେ ଦେବ, ନିଶ୍ଚିତ ଭାବରେ ନିଲାମ ତାକୁ ଦିଆଯିବ, ତା ସପକ୍ଷରେ ହେବ। ବନ୍ଧୁଗଣ, ଏଇ ଦିଗରେ ତିନିଟା କଥା କହିବି, ଟିକେ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ସମସ୍ତେ ଶୁଣୁଛୁ ରୟାଲ୍ଟି, ରାଜ୍ୟ ସରକାରକୁ ରୟାଲ୍ଟି ଯାଏ। ରୟାଲ୍ଟିଟା କ'ଣ? ଆଭରେଜ ସେଲ୍ ପ୍ରାଇସ୍ର 15% ହେଉଛି ରୟାଲ୍ଟି। ପ୍ରତି ମାସ ଏଟା ଚେଞ୍ଜ ହେବ। 15% ଅଫ୍ ASP ଏଟା ରାଜ୍ୟ ସରକାରକୁ ସେ ଯେ ମାଇନର ଅଛନ୍ତି ସେ ରୟାଲ୍ଟି ହିସାବରେ ଦେବେ। ସେ ରୟାଲ୍ଟିର 10% ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯିବ, ଯେଉଁଟା କଲେକ୍ଟର ଯାହାର ଅଧ୍ୟକ୍ଷତା କରନ୍ତି। ସେ ଫଣ୍ଡ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୁଏ। କେଉଁ କାମ ହେବ, କେଉଁ ପ୍ରୋଜେକ୍ଟ ହେବ, ଏଟା ଜିଲ୍ଲାପାଳ ଦେଖନ୍ତି। ଆଉ ତୃତୀୟ ମୁଁ କହିବାକୁ ଚାହେଁ, ରୟାଲ୍ଟିର 2% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଏ। କେଉଁଠିକି ଯାଏ? National Mineral Exploration Trust, NMET କୁ ଯାଏ। ବିଭିନ୍ନ ତାଙ୍କର ଗବେଷଣା, ତାଙ୍କର କାମ ପାଇଁ 2% ଯାଏ। 15% of ASP goes to the state government as royalty, 10% of royalty as contribution to the district mineral fund, and 2% of royalty to GOI, National Mineral Exploration Trust. ୟା ଛଡ଼ା ଯୋଉଟା ମୁଁ କହିଲି, ଯୋଉ ବିଡ୍ ପ୍ରିମିୟମ ହେଲା, ସେ ବିଡ୍ ପ୍ରିମିୟମ ସରକାରକୁ ଯାଏ। ଆଉ ନିଶ୍ଚିତ ଭାବରେ ଯଦି ASP change ହେଉଥିବ, ବିଡ୍ ପ୍ରିମିୟମ ବି ଚେଞ୍ଜ ହେବ, କିନ୍ତୁ ପରସେଣ୍ଟେଜ ଉପରେ ସେ ଲୋକ ପାଇଛନ୍ତି, ନିଲାମ ଅଧିକାରୀ ହେଇଛନ୍ତି, ଅକ୍ସନ୍ ହୋଲ୍ଡର ହେଇଛନ୍ତି। ବନ୍ଧୁଗଣ, ଏବେ କଥାକୁ ଆସିବା। ତିନିଟା କଥା ବହୁତ ସଂକ୍ଷିପ୍ତରେ କଥା ହେବା। ଯେତେବେଳେ 31/3/2020 ନିଲାମ ହେଲା, 20ଟା ମାଇନ୍ସ, 20ଟା ପ୍ରାଇଭେଟ ମାଇନ୍ସ, ମେଜର ମାଇନ୍ସ ନିଲାମ ହେଲା, ଆପଣ ବିଶ୍ୱାସ କରିବେ ନାହିଁ, जो परसेंटेज बिडिंग ହେଲା 91% of ASP to 154% of ASP ପର୍ଯ୍ୟନ୍ତ। ଆଶ୍ଚର୍ଯ୍ୟର କଥା, 91% of ASP to 54% of ASP ପର୍ଯ୍ୟନ୍ତ ଇଏ 20ଟା ମେଜର ମାଇନ୍ସରେ ନିଲାମ ହେଇଛି। ବନ୍ଧୁଗଣ, ଯେମିତି ମୁଁ ଆପଣଙ୍କୁ କହିଲି, 2019-20 ପୂର୍ବରୁ ଏସବୁ ମାଇନ୍ରେ the quality of iron ore was high and very high, ଆଉ ଲୋ ଗ୍ରେଡ୍ ଆଇରନ୍ ଓର୍ କମ୍ ଥିଲା। ମୁଁ ତଥ୍ୟ ଆଣିଛି। ଗୋଟିଏ ବର୍ଷ ଭିତରେ 2020ରେ ପାଇଲେ, 2021-22ରେ, ମୁଁ ଦେଉଛି ତଥ୍ୟ, ମାଇନ୍ ଅନୁସାରେ ମୁଁ ତଥ୍ୟ ଦେଉଛି, 2021-22ରେ ହଠାତ୍ ହଠାତ୍ ଏସବୁ ପୁଅର କ୍ୱାଲିଟି ଆଇରନ୍ ଓର୍ ବଢ଼ିଗଲା ଆଉ ଯେତେ ହାଇ କ୍ୱାଲିଟି ଆଇରନ୍ ଓର୍ ଥିଲା ସେଇଟା କମିଗଲା। ଏଇଟା କେମିତି ସମ୍ଭବ ଅଛି ଆଜ୍ଞା? Is it possible without the connivance of the state government machinery? Isn't it the nexus between the state government machinery and the private miners? କେମିତି ପସିବଲ୍ ଅଛି ଗୋଟିଏ ବର୍ଷ ଭିତରେ ଗୋଟିଏ ମାଇନ୍, ଆମ ମାଇନ୍, ଆମ ମେଜର ମାଇନ୍ ଯେଉଁଟା ଭଲ ଲୁହା ଦେଉଥିଲା, ଖରାପ ହେଇଗଲା? ଏଇଟା ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଆଜ୍ଞା। ଏଇଟା ହିଁ ଭ୍ରଷ୍ଟାଚାର। ମୁଁ ଯଦି ୟାକୁ ଭ୍ରଷ୍ଟାଚାର କହିବି, ମୁଁ ଭୁଲ କରିବି। This is the one of the biggest scams in Odisha. ଏଇଟା ଗୋଟେ ସ୍କାମ୍ ଅଛି, ଏଇଟା ଭ୍ରଷ୍ଟାଚାର ନୁହେଁ କି ଦୁର୍ନୀତି ନୁହେଁ, ଏସବୁ ଛୋଟ ଶବ୍ଦ ହେଇଯାଉଛି। କୋଟି କୋଟି ଟଙ୍କା ଯେଉଁଟାକି ଆମର ରାଜକୋଷକୁ ଆଜି ଆସିଥାନ୍ତା, ଯେଉଁଟା ଲୋକମାନଙ୍କର କଲ୍ୟାଣକାରୀ କାର୍ଯ୍ୟରେ ବ୍ୟବହୃତ ହେଇଥାନ୍ତା, ବର୍ତ୍ତମାନ ଅନ୍ୟମାନଙ୍କ ପାଖରେ, ଅନ୍ୟମାନଙ୍କର ପକେଟରେ ଅଛି। ବର୍ତ୍ତମାନ ଆପଣଙ୍କୁ ମୁଁ 6ଟା ଉଦାହରଣ ଦେବାକୁ ଚାହୁଁଛି। 20ଟା ଉଦାହରଣ ଦେଇଥାନ୍ତି, କିନ୍ତୁ ଆଜି 6ଟା ଆଣିଛି, ବାକି ସବୁ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଗୋରୁ ମହିଷାନୀ ଆଇରନ୍ ଓର୍ ମାଇନ୍, ଏ ବିଷୟରେ ଆମେ କଥା ହେଉଛୁ। ଆପଣ ଦେଖନ୍ତୁ, ଗ୍ରେଡ୍ ଅଫ୍ ଓର୍ ମୁଁ ଆପଣଙ୍କୁ କହିଲି 58% ferrous content and 58% ferrous content and below poor quality iron ore. 2019-20ରେ ଏଇଭଳିଆ ପୁଅର କ୍ୱାଲିଟି 6% ଥିଲା, ବିଲୋ 55%। ହଠାତ୍ ଅକ୍ସନ୍ ହେଲା 21-22ରେ, ଏଇ ପ୍ରତିଶତ 95% କରିଦିଆଗଲା ଗୋରୁ ମହିଷାନୀ ମାଇନ୍ରେ। ମୁଁ ପୁନରାବୃତ୍ତି କରୁଛି, ବିଲୋ 55% FE 6% to 95% ହେଇଗଲା। ମୁଁ ଆପଣଙ୍କୁ କାରଣ ବି କହିବି କାହିଁକି କରାଗଲା। ଯେଉଁଟା ଭଲ ଥିଲା ଆମର ଏଇ ମାଇନ୍ରେ, ଖଦାନରେ ବହୁତ ଭଲ ferrous content 65% and above 28% ଭାଗ ଥିଲା, ସେୟାର ଥିଲା, ଏଟା କମିକି 2% କରିଦିଆଗଲା। ଏଟା ସରକାରୀ ତନ୍ତ୍ର ଆଉ ପ୍ରାଇଭେଟ ମାଇନର୍ସଙ୍କର ମିଳିତ ଉଦ୍ୟମ, ଅନୈତିକ ବୁଝାମଣା ଯୋଗୁଁ। ଦେଖନ୍ତୁ ଏଇଟା, ଆପଣ ଏଇଟା ଯେତେବେଳେ ଚାହିଁବେ ଏଇଟା ନେଇପାରିବେ। ଆଉ ଯେଉଁ ଲମ୍ପି ଓର୍ କଥା କହିଲି, ଇଏ ଲମ୍ପି ଓର୍ ଆମର ଏଇଠି 57% ଥିଲା। ଲମ୍ପି ଓର ଦାମ ବହୁତ ହୁଏ, ୟାକୁ କମେଇକି 49% ଗୋଟିଏ ବର୍ଷ ଭିତରେ କରିଦିଆଗଲା। ଆପଣ ଜାଣିଛନ୍ତି ସରକାରୀ ତନ୍ତ୍ର, ରାଜ୍ୟ ସରକାର, ମୁଁ କାହାକୁ ଦୋଷ ଦେବିନି ଆଜ୍ଞା, ମୁଁ କେବଳ ରାଜ୍ୟ ସରକାରକୁ ଦୋଷ ଦେବି, ରାଜନୈତିକ ଦଳ ଯେ ରାଜ୍ୟ ସରକାର ଚଲେଇଛନ୍ତି ତାଙ୍କୁ ଦୋଷ ଦେବି। ମୁଁ କୌଣସି ସରକାରୀ କର୍ମଚାରୀକୁ ଦୋଷ ଦେବାକୁ ଚାହୁଁନାହିଁ। ଦେଖନ୍ତୁ ଆପଣ, ବାଦାମ ପାହାଡ଼ iron ore mine below 55%, 8% share ଥିଲା 2019ରେ, 19-20ରେ, ଏଇଟା ବଢ଼ିକି 21-22ରେ 59% ହେଇଗଲା, 59%। 55% to below 58%, 17% ଥିଲା, 41% ହେଇଗଲା। ଦେଖନ୍ତୁ କେମିତି ବଢ଼ିଛି ପୁଅର କ୍ୱାଲିଟି। ବନ୍ଧୁଗଣ, ଅତ୍ୟନ୍ତ ଦୁଃଖର କଥା, ଯୋଉଟାକି ଭଲ କ୍ୱାଲିଟି ଆମର ଥିଲା, 58% to below 60%, 75% share ଥିଲା। ଭାବନ୍ତୁ ଏ ମାଇନ୍ ଆମର କେତେ ଭଲ ଥିଲା, କେତେ ଟଙ୍କା ରାଜକୋଷକୁ ଦେଇଥାନ୍ତା, ଏଟା କମେଇକି 0% କରିଦିଆଗଲା। ଆମେ ତୃତୀୟକୁ ଯିବା। ଏଠି ଲମ୍ପି ଓର୍ ଦେଖନ୍ତୁ, ମୁଁ ଏଠି ଲେଖିଛି, ଏଇଟା ବି ସମୀକ୍ଷା କରାହେଇଛି। ଲମ୍ପି ଓର୍ 82% ଏ ମାଇନ୍ରେ ଥିଲା, ତାର ଦାମ କେତେ ଥିଲା, ୟାକୁ 39% କରିଦିଆହେଇଛି, 39% in one year by the state government machinery and the private miners. ଆମେ ଯିବା ଜରିବାହାଲ ଆଇରନ୍ ଓର୍ ମାଇନ୍। ଜରିବାହାଲ ଆଇରନ୍ ଓର୍ ମାଇନ୍ରେ ଲମ୍ପି ଓର୍ 44% 2019-20ରେ ଥିଲା, ଏଇଟା କମ୍ ହେଇକି 25% 21-22ରେ ହେଇଗଲା। ବିଲୋ 55% କେବଳ 4% ଥିଲା, ଏତେ କମ୍ ସେୟାର ଥିଲା ପୁଅର କ୍ୱାଲିଟି ଆଇରନ୍ ଓର୍ର, ଏଇଟା ବଢ଼ିକି 93%, 93% କରିଦିଆଗଲା 21-22ରେ। କାହିଁକି କରାଗଲା ମୁଁ ଉତ୍ତର ଦେବି। ବନ୍ଧୁଗଣ, 60 to 65% ଭଲ କ୍ୱାଲିଟି, ଏଇଟା ଆମର 48% ଥିଲା, ତାକୁ 0% କରିଦିଆଗଲା ଗୋଟିଏ ବର୍ଷ ଭିତରେ। ମୁଁ ଭାବୁଛି ଏଟା ପ୍ରତ୍ୟେକ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଏଟା ଜାଣିବା ଦରକାର, ଭିତରକୁ ଯିବା ଦରକାର, କୋଉ ପ୍ରକାରର ସ୍କାମ୍, ଭ୍ରଷ୍ଟାଚାର, ଦୁର୍ନୀତିର ଆଖ୍ୟା ୟାକୁ ଦେବି ନାହିଁ। ଦେଖନ୍ତୁ, ଆମେ ଗଲୁ ରୟଡ଼ା 2, ଲମ୍ପି ଓର୍ 23% ଥିଲା, 8%କୁ ପଳେଇ ଆସିଲା। ତାପରେ ଦେଖନ୍ତୁ, ବିଲୋ 55% 0% ଥିଲା, ତା ମାନେ ହେଲା କେତେ ଭଲ ମାଇନ୍ ଆମର ରୟଡ଼ା 2, କେତେ ଟଙ୍କା ଆମ ରାଜକୋଷକୁ ଦେଇଥାନ୍ତା। 0% 15% କରିଦେଲେ, 0ରୁ 15, ମାନେ ଯୋଉଟା ଭଲ ଥିଲା ତାକୁ ଖରାପ ଦେଖେଇଦେଲେ, ଖରାପ କ୍ୱାଲିଟି। ବନ୍ଧୁଗଣ, 62% to 65% 93% ଥିଲା, ମାନେ ଏଇଟା ଆମର one of the best mines, 93% Roida 2 mine, ତାକୁ 30% ଖସେଇ ଦେଲେ, ଭଲକୁ ଖରାପ କରିଦେଲେ, ଖରାପକୁ ବଢ଼େଇ ଦେଲେ, ପରସେଣ୍ଟେଜ ବଢ଼େଇ ଦେଲେ। କାମ କାହିଁକି ଏଟା କରାହେଉଛି ମୁଁ ଉତ୍ତର ଆପଣଙ୍କୁ ଦେବି। ଜଜାଙ୍ଗ ଆଇରନ୍ ଓର୍ ମାଇନ୍ ଦେଖନ୍ତୁ, ଲମ୍ପି ଓର୍ 22% ଥିଲା, 8% କରିଦେଲେ। ଆପଣଙ୍କୁ ସବୁ ତଥ୍ୟ ଦିଆହେଇଛି, ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ସହିତ ସବୁ ତଥ୍ୟ ଆପଣଙ୍କୁ ଦେଇଛି। ଯଦି କିଛି ପଚାରିବାର ଅଛି ୟା ପରେ ପଚାରି ପାରିବେ। ତାପରେ ଦେଖନ୍ତୁ, ଜଜାଙ୍ଗ ଆଇରନ୍ ଓର୍ ମାଇନ୍ 55 to 58% ଯୋଉଟା ଖରାପ ଥିଲା 23%, ତାକୁ ବଢ଼େଇକି 48% କରିଦେଲେ ପୁଅର କ୍ୱାଲିଟି। ତାପରେ 60 to 62%, 50% କୁ 77% କରିଦେଲେ, ଯୋଉ ଭଲ ତାକୁ କମେଇ ଦେଲେ ପରସେଣ୍ଟେଜ। 60 to 65% କୁ 20% କୁ 0% କରିଦେଲେ, ଯୋଉଟା ଭଲ ଥିଲା ତାକୁ ପୁରା 0% କରିଦେଲେ। ଆପଣଙ୍କ ସାମ୍ନାରେ ତଥ୍ୟ ଅଛି। I can challenge everybody on these figures, statistics and data. ଆଉ ଯେ ବି ମୋତେ କାଉଣ୍ଟର କରିବେ, ମୁଁ ଆହ୍ୱାନ ଦଉଛି, ଯେ କାଉଣ୍ଟର କରିବେ ତଥ୍ୟ ତର୍କ ସହିତ କାଉଣ୍ଟର କରନ୍ତୁ, ଜେନେରାଲ ଷ୍ଟେଟମେଣ୍ଟସ୍ ଦେଲେ ହେବ ନାହିଁ। ଗନୁଆ ଆଇରନ୍ ଓର୍ ମାଇନ୍ ଆପଣ ଦେଖନ୍ତୁ, ଲମ୍ପି ଓର୍ 37% ଥିଲା, 0% ହେଇଗଲା, 0%। ବିଲୋ 55% 0% ଥିଲା, 26% କରିଦେଲେ 21-22ରେ। 55 to 58% କୁ 0%ରୁ ଆରମ୍ଭ କରିକି 21% କରିଦେଲେ। 62 to 65%, ଭାବନ୍ତୁ ଗନୁଆ କେତେ ଭଲ ଆମର ଖାଦାନ ଥିଲା, କେତେ ଟଙ୍କା ଆମ ରାଜକୋଷକୁ ଆସିଥାନ୍ତା। 60 to 65% 94% share ଥିଲା ଏ ମାଇନ୍ରେ, ତାକୁ 9% କରିଦେଲେ। ବନ୍ଧୁଗଣ, ଏଟା ମୁଁ କହିବି ରାଜ୍ୟ ସରକାର ଆଉ ପ୍ରାଇଭେଟ ମାଇନର୍ସ ମାନଙ୍କର ଅପରାଧ ଅଛି, ଓଡ଼ିଶାବାସୀଙ୍କ ପ୍ରତି ଏଟା ଅପରାଧ ଅଛି। ଆମେ ସରଳ ସହଜ ଲୋକ, ଆମକୁ ଭୂତଉଛନ୍ତି କି? ବନ୍ଧୁଗଣ, ଆପଣଙ୍କୁ ମୁଁ 6ଟା ମାଇନ୍ ବିଷୟରେ ବର୍ତ୍ତମାନ କହିଲି। ୟାକୁ କମ୍ପେୟାର କରାଗଲା, ତୁଳନାତ୍ମକ ଅଧ୍ୟୟନ କରାଗଲା, ଯେଉଁ ମାଇନ୍ ଅକ୍ସନ୍ ହେଇନାହିଁ, ଜାଣିବାକୁ ଚାହୁଁଥିଲି ଯେ ଯେଉଁ ଅକ୍ସନ୍ ହେଇନାହିଁ ସେଠି କ'ଣ ହେଇଛି, କମିଛି, ବଢ଼ିଛି, ପୁଅର କ୍ୱାଲିଟି ହେଇଗଲା କି ସେଠି ବି? ଯଦି ସେଠି ବି ପୁଅର କ୍ୱାଲିଟି ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି ଯେ ନାଇଁ ନାଇଁ, ତାହେଲେ ପ୍ରାଇଭେଟ୍ ମାଇନରଙ୍କର ଦୋଷ ନାହିଁ କି ରାଜ୍ୟ ସରକାରଙ୍କର ଦୋଷ ନାହିଁ। କିନ୍ତୁ ବନ୍ଧୁଗଣ, ଓଡ଼ିଶା ମାଇନିଂ କର୍ପୋରେସନର ଗୁଡ଼ାଏ ମାଇନ୍ ରହିଛି। ମୁଁ ଗୋଟିଏ ମାଇନ୍ର ଉଦାହରଣ ଆଣିଛି, ଗନ୍ଧମାର୍ଦ୍ଦନ ମାଇନ୍ସ, ଓଡ଼ିଶା। ଏଇଟା ନିଲାମ ହେଇନାହିଁ, ପ୍ରାଇଭେଟ୍ ମାଇନର ନାହିଁ। ଦେଖନ୍ତୁ ଏଠି କ'ଣ ଅଛି। ବିଲୋ 55% 0% ଥିଲା, 21-22ରେ ବଢ଼ିକି 4% ହିଁ ହେଲା, ଅଳ୍ପ ହେଲା। 55 to below 58% 8% ଥିଲା, 0% ହେଲା। 60 to 65% 20% ଥିଲା, 38% ହେଲା, ବଢ଼ିଗଲା। ଭଲଟା ନନ୍ ଅକ୍ସନ୍ ମାଇନ୍ସରେ ବଢ଼ିଗଲା। ଗନ୍ଧମାର୍ଦ୍ଦନ 60 to 62%, 67% ଥିଲା, ଟିକେ ଅଳ୍ପ କମିଛି। This is the way to handle, this is the normal mine. ଯେହେତୁ ଅକ୍ସନ୍ ହେଇନଥିଲା, ଏଠି କାରବାର ହେଇପାରିଲା ନାହିଁ। ସମସ୍ତଙ୍କର ଆଖି ଅଛି, ଏଟା ଓଏମସିର ମାଇନ୍। ଆପଣ ଦେଖନ୍ତୁ, ତୁଳନାତ୍ମକ ଅଧ୍ୟୟନ କରନ୍ତୁ, ପ୍ରମାଣିତ କ'ଣ ହେଉଛି ଆପଣ ବୁଝିପାରିଥିବେ। ବନ୍ଧୁଗଣ, ଦେଖିବାକୁ ଚାହିଁଲି ଯେ ଲସ୍ କେତେ ହେଉଛି। ଏଇ ଯେ ହେଲା, ଏଟା ଲସ୍ କେମିତି ହେଲା ଆମକୁ? IBM, Indian Bureau of Mines, ତାଙ୍କର ରେଟ୍ ଦିଅନ୍ତି। ମୁଁ ଯେମିତି କହିଲି, ବିଭିନ୍ନ ପ୍ରକାରର ଓର୍ର ରେଟ୍ ପ୍ରତି ମାସରେ ପରିବର୍ତ୍ତିତ କରନ୍ତି। ଲମ୍ପର ଅଲଗା ମୁଁ ଆଣିଛି, ଫାଇନ୍ର ଅଲଗା ଆଣିଛି, ଆପଣଙ୍କୁ ତଥ୍ୟ ଦିଆଯାଇଛି, ଆପଣ ଦେଖିପାରିବେ। ବନ୍ଧୁଗଣ, ଲସ୍ ଟୁ ଏକ୍ସଚେକର କେତେ ଲସ୍ ହେଲା ଏଇଟା ଦେଖନ୍ତୁ। ଏଇଟା କ୍ୟାଲକୁଲେସନ୍ ହେଇଛି IBM ପ୍ରାଇସ୍କୁ ଦେଖିକି, କେମିତି ଖସିଲା, ପୁଅର କ୍ୱାଲିଟି ହେଇଗଲା, ୟାକୁ ଆଖି ଆଗରେ ରଖିକି ଦେଖନ୍ତୁ କେତେ ଲସ୍। ଆପଣ ପଚାରି ପାରନ୍ତି ଯେ ଆଜ୍ଞା, ଏଇଟା ଯେ ଆପଣ କହିଲେ ଲସ୍ କେତେ ହେଲା। ମୁଁ ଆପଣଙ୍କୁ ଥମ୍ବ ରୁଲ୍ରେ କିଛିଟା କଥା ଦେଇଦେଉଛି। 65% and above जो high quality iron ore mine ଥିଲା, ଆଇରନ୍ ଓର୍ ଥିଲା, ତାକୁ ଯେତେବେଳେ 58% and below କରାଗଲା, ଏଟା 1 ଲାଖ ଟନ୍ ପିଛା, 1 ଲାଖ ଟନ୍ ପିଛା ଆମେ 41 କୋଟି ଟଙ୍କା ହରେଇଲୁ, 41.46 crore। ଏଟା କୋଉଠି ଯାଇଥାନ୍ତା? 41.46 crore for 1 lakh ton of mining would have gone to the state exchequer. ଆଉ ଏଇ ଟଙ୍କାଟା କୋଉଠି ଖର୍ଚ୍ଚ ହେଇଥାନ୍ତା? କେଉଁଝରର ଯେ ରୋଡ ଖରାପ ଅଛି ସେଠି ଲାଗିଥାନ୍ତା, ଯୋଉଠି ହସ୍ପତାଲ ନାହିଁ ସେଠି ଲାଗିଥାନ୍ତା, ଯୋଉଠି ବିଜୁଳି ନାହିଁ ସେଠି ଲାଗିଥାନ୍ତା, ଯୋଉଠି ସିଞ୍ଚାଇ ବ୍ୟବସ୍ଥା ନାହିଁ ସେଠି ଲାଗିଥାନ୍ତା। 1 ମିଲିୟନ ଟନ୍ ମାନେ 10 ଲାଖ ଟନ୍। ଯଦି 1 ଲାଖ ଟନ୍ ମୁଁ କହିଲି, ଏଟା 1 ମିଲିୟନ ମାନେ 10 ଲାଖ ଟନ୍ରେ ଯଦି ଏଇଟା ଆମେ କ୍ୟାଲକୁଲେଟ୍ କରିବି ଏଇ ଲସ୍ଟାକୁ, ଏଟା 414 କୋଟି ଟଙ୍କାର କ୍ଷତି ଆମର ରାଜକୋଷକୁ। ବନ୍ଧୁଗଣ, ଏଇଟା ହେଲା ଆପଣଙ୍କର ଫାଇନ୍ କଥା, FINES। ଲମ୍ପ କଥା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇଦିଏ। ଲମ୍ପ କଥା 65% and above କୁ ଯଦି 58% and below ମୁଁ କରିଦେବି, ତାହେଲେ କେତେ ହେବ? 1 ଲାଖ ଟନ୍ରେ ମୋତେ ଲସ୍ ହେବ 62 କୋଟି 61 ଲକ୍ଷ ଟଙ୍କାର ଲସ୍। ଆଉ ଯଦି 10 ଲକ୍ଷ ଟନ୍ରେ ମୁଁ ଦେଖେଇବି, 626 କୋଟି ଟଙ୍କାର ରାଜକୋଷକୁ କ୍ଷତି ହେଇଛି। ଆପଣମାନେ ଦେଖନ୍ତୁ। ଏବେ ଆପଣ ପଚାରି ପାରନ୍ତି, ଏ ଯେଉଁ ପ୍ରିମିୟମ ଦିଆଯାଏ ରାଜ୍ୟ ସରକାରକୁ, ଏଟା ଟିକେ ଆପଣମାନେ ସମସ୍ତେ ଜାଣିବା ଦରକାର। ଏ ଯେ ପ୍ରିମିୟମ ଦିଆଯାଏ ରାଜ୍ୟ ସରକାରକୁ, ପ୍ରତି ଟନ୍ ପିଛା ଦିଆଯାଏ। ଯେତେ ପରସେଣ୍ଟେଜରେ ସେ ନିଲାମ ଲୋକଟା ନେଇଛି, ସେ ପ୍ରତି ଟନ୍ ପିଛା ଦେବ। ବନ୍ଧୁଗଣ, କାହିଁକି ଏଟା କରାଗଲା? ମୁଁ କହିଲି ପ୍ରତ୍ୟେକ ମାସରେ ଆଭରେଜ ସେଲ୍ ପ୍ରାଇସ୍ ଚେଞ୍ଜ ହେଉଛି। ଚାରିଟା ଜିନିଷ କମି ଯାଉଛି, ପ୍ରାଇଭେଟ ମାଇନର ଲାଭାନ୍ୱିତ ହେଉଛି, ରାଜ୍ୟ ସରକାର ସରକାରୀ ତନ୍ତ୍ରକୁ ଖୁସି ରଖୁଛି। କେମିତି? जो ପ୍ରିମିୟମ ଦବ, ଯଦି ଏଏସପି କମିଯିବ, ଯଦି ପୁଅର କ୍ୱାଲିଟି ଆଇରନ୍ ଓର୍ ହେଲା, ନ୍ୟାଚୁରାଲି ସ୍ୱାଭାବିକ ଯେ IBM ଯେତେବେଳେ ଆର ମାସରେ କରିବ, ତାର ରେଟିଂ, ତାର ଆଭରେଜ ସେଲ୍ ପ୍ରାଇସ୍ କମିଯିବ। ପୁଅର କ୍ୱାଲିଟି ହେଇଗଲା, କମିଗଲା। ଏଇ ଯଦି କମିଗଲା, ତାହେଲେ ଯେଉଁ ପ୍ରତିଶତ ବାହାରିବ ସେଟା କମ୍ ବାହାରିବ। ତା ମାନେ ହେଲା ଯେଉଁ କ୍ଷତି କଥା ମୁଁ କହିଲି, ରାଜ୍ୟ ସରକାରକୁ ପ୍ରିମିୟମ କମ୍ ଗଲା, ଷ୍ଟେଟକୁ ରୟାଲ୍ଟି କମ୍ ଗଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ जो 10% ରୟାଲ୍ଟି ଯାଉଛି ସେଇଟା କମିଗଲା, ଆଉ जो National Mineral Exploration Trust Government of ଇଣ୍ଡିଆକୁ जो 2% ରୟାଲ୍ଟି ଯାଉଛି ସେଇଟା ବି କମିଗଲା। ଲାଭାନ୍ୱିତ କିଏ ହେଲେ? ସରକାରୀ ତନ୍ତ୍ର, ଯେ ପ୍ରାଇଭେଟ ମାଇନରକୁ ସାହାଯ୍ୟ କରିଛନ୍ତି ଆଉ ପ୍ରାଇଭେଟ ମାଇନର। ଏଟା କେତେ ବଡ଼ ସ୍କାମ୍ ଓଡ଼ିଶା ରାଜ୍ୟରେ ଚାଲିଛି ଆପଣ ଚିନ୍ତା କରନ୍ତୁ। ହଜାର ହଜାର କୋଟି ଟଙ୍କା ଯେଉଁଟା ଆମ ଲୋକଙ୍କର କାମରେ ଆସିଥାନ୍ତା, ଲୋକ କଲ୍ୟାଣକାରୀ କାର୍ଯ୍ୟରେ ଲାଗିଥାନ୍ତା, ବର୍ତ୍ତମାନ ଲାଗିପାରୁନାହିଁ। ବର୍ତ୍ତମାନ ଇଏ 20ଟା ମାଇନ୍ କଥା ମୁଁ କହିଛି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ ମାଇନ୍ର ବର୍ତ୍ତମାନ ଅଧ୍ୟୟନ ଚାଲିଛି, ଗୋଟିଏ ପରେ ଗୋଟିଏ ଦିଆଯିବ। 6ଟା ମାଇନ୍ର ଆଜି ଦେଲି, ଆଗାମୀ ଦିନରେ ଆହୁରି 14ଟା ମାଇନ୍ର ଦିଆଯିବ, ତଥ୍ୟ ସହିତ ଦିଆଯିବ। ଏଇଟା ମୋତେ ଲାଗୁଛି ଏଇଟା ସମସ୍ତେ ଜାଣିବା ଦରକାର। ବନ୍ଧୁଗଣ, ଦ୍ୱିତୀୟ କଥା, ପ୍ରଥମ ମୁଦ୍ଦା, ପ୍ରଥମ ବିଷୟ ଆମେ ବୁଝିଲେ, ଇଣ୍ଟେନ୍ସନାଲି ସୁଚିନ୍ତିତ ଯୋଜନା ଅନ୍ତର୍ଗତ ଆଇରନ୍ ଓର୍ ମାଇନ୍ର କ୍ୱାଲିଟିକୁ, ଗୁଣବତ୍ତାକୁ ନିମ୍ନମାନର କରିକି ଭ୍ରଷ୍ଟାଚାର କରାଯାଇଛି, ସ୍କାମ୍ କରାଯାଇଛି ଆଉ ଚାଲିଛି, ଚାଲିଛି। ଲୋକଲୋଚନକୁ ଆସିନାହିଁ, କେହି ଜାଣିପାରୁନାହାନ୍ତି, ଆମେ ସରଳ ସହଜ ଲୋକ। ବନ୍ଧୁଗଣ, ଦ୍ୱିତୀୟ କଥା ମୁଁ କହିବି, ମୁଁ ରପ୍ତାନୀ କଥା କହୁଥିଲି, ମୁଁ ଏକ୍ସପୋର୍ଟ କଥା କହୁଥିଲି, ଆପଣଙ୍କୁ ତଥ୍ୟ ଦେଖାଉଛି, ଦେଖନ୍ତୁ। ଦ୍ୱିତୀୟ ବିଷୟକୁ ଆମେ ଆସିଲୁ, ପ୍ରଥମ ବିଷୟ ସରିଲା, ଦ୍ୱିତୀୟ ବିଷୟକୁ ଆସିଲୁ। ଯଦି ପୁଅର କ୍ୱାଲିଟି ଆଇରନ୍ ଓର୍ କରିବେ, ଯଦି କ୍ୱାଲିଟିକୁ ଡାଉନଗ୍ରେଡ୍ କରିବେ, ତାହେଲେ ଆଉ ଗୋଟେ ଦିଗରେ ପ୍ରାଇଭେଟ ମାଇନର ଆଉ ରାଜ୍ୟ ସରକାରଙ୍କର ଯେ ତନ୍ତ୍ର ରହିଛି ଲାଭାନ୍ୱିତ ହେବେ। ଦେଖନ୍ତୁ କେମିତି ରପ୍ତାନୀ କ୍ଷେତ୍ରରେ। ବନ୍ଧୁଗଣ, ଏକ୍ସପୋର୍ଟ ଯେଉଁ ହେଉଛି ଆଇରନ୍ ଓର୍, ଏଇଟା ଅନ୍ୟ ଦେଶକୁ ଯାଉଛି, ଇଣ୍ଡିଆରୁ ଯାଉଛି। ସେ ଇଣ୍ଡିଆରେ ଯେ ସେୟାର ଆମର ଓଡ଼ିଶା ରାଜ୍ୟର ସେୟାର, ଏଇଟା ମୁଁ ନେଇକି ଆସିଛି। ଇଣ୍ଡିଆରୁ କେତେ ଯାଏ ବାହାରକୁ, ଆଉ ସେ ଇଣ୍ଡିଆରୁ ଯେଉଁଟା ଯାଏ ଆମର ସେୟାର କେତେ। ଦେଖନ୍ତୁ, ବିଲୋ 58% FE ବାଲା 2018-19, 19-20, 20-21 और 21-22 ये କେତେ ଯାଇଛି ଏଟା ଆପଣଙ୍କର ଲେଖା ହେଇଛି। 36 lakh metric ton, 190 lakh metric ton, 342 lakh metric ton, 128 lakh metric ton। ବନ୍ଧୁଗଣ, ଜାଣିବାକୁ ଆମେ ଚାହିଁଲୁ ଯେ ଏଇ ଯେ ଖରାପ କଣ୍ଟେଣ୍ଟ, ଖରାପ ଆଇରନ୍ ଓର୍ ଦିଆଗଲା, ଆମର ସେୟାର କେତେ ଥିଲା। ଦେଖନ୍ତୁ ଏଟା କେମିତି ବଢ଼ିଛି, କି ଦୁଃଖର କଥା। ଆମ ରାଜ୍ୟରୁ ଯୋଉ ଯୋଉ ମାଇନ୍ରେ ଭଲ ହେଉଥିଲା ସେଠି ଖରାପ କରିକି poor quality iron ore export ହେଇଛି, ରପ୍ତାନୀ ହେଇଛି। ୟାର 8.61 lakh metric ton in 2018-19 ଆମର ସେୟାର, 146 ଲାଖ ମେଟ୍ରିକ୍ ଟନ୍ 19-20ରେ, 238 20-21ରେ, 21-22ରେ ଟିକେ କମ୍ ଅଛି 86 ଲାଖ ମେଟ୍ରିକ୍ ଟନ୍। କିନ୍ତୁ ଇଟ୍ ଡିପେଣ୍ଡସ୍ କି ଟୋଟାଲ କେତେ ଯାଇଛି ଇଣ୍ଡିଆରୁ। ଦେଖନ୍ତୁ ଆଜ୍ଞା, 23.4%, 76.8% ଆମର share of poor quality ore ହେଇଗଲା ରପ୍ତାନୀରେ। 20-21ରେ 69.5 ଆଉ 21-22ରେ 67.3%। ଯୋଉଠି ଆମେ 23.4% ଥିଲୁ, 67.3% ହେଇଗଲା। ଆପଣ ଚିନ୍ତା କରନ୍ତୁ କେମିତି ବଢ଼ିଛି ଇ ଏକ୍ସପୋର୍ଟ। ଆପଣ ପଚାରିବେ ଯେ ଆଜ୍ଞା, ଏକ୍ସପୋର୍ଟରେ ପୁଅର କ୍ୱାଲିଟି କଲେ ଲାଭ କ'ଣ? ମୁଁ କହିଦେଉଛି, ଯେତେବେଳେ ଏକ୍ସପୋର୍ଟ ହୁଏ ଆମର ଆଇରନ୍ ଓର୍, ସେତେବେଳେ 58% and 58% Fe below ଯେଉଁଟା ଆଇରନ୍ ଓର୍, ତାକୁ ଏକ୍ସପୋର୍ଟ ଡ୍ୟୁଟି ଦେବାକୁ ପଡ଼େ ନାହିଁ, ପଡ଼ୁନଥିଲା। 30% ଏକ୍ସପୋର୍ଟ ଡ୍ୟୁଟି ଥିଲା। ଏକ୍ସପୋର୍ଟ ଡ୍ୟୁଟିଠୁ ରକ୍ଷା ପାଇବା ପାଇଁ, ଏକ୍ସପୋର୍ଟ ଡ୍ୟୁଟି କେଉଁଠି ଯାଇଥାନ୍ତା? ଦେଶକୁ ଯାଇଥାନ୍ତା, ଆମ ଦେଶରେ କଲ୍ୟାଣକାରୀ କାର୍ଯ୍ୟ ଆହୁରି ହେଇଥାନ୍ତା। ଏକ୍ସପୋର୍ଟ ଡ୍ୟୁଟିକୁ କମ୍ କରିବା ପାଇଁ ପୁଅର କ୍ୱାଲିଟି କରିଦେଲେ, 58% Fe and 58% Fe and below କରିଦେଲେ, ମୁକ୍ତି ପାଇଗଲେ, 30% ଏକ୍ସପୋର୍ଟ ଡ୍ୟୁଟି ତାଙ୍କୁ ଦେବାକୁ ପଡ଼ିଲା ନାହିଁ। ଏଥିପାଇଁ ଏଇଟା କରିଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ଆମର ସେୟାର କେମିତି ବଢ଼ିଛି, 23%ରୁ 67% ପର୍ଯ୍ୟନ୍ତ ପୁଅର କ୍ୱାଲିଟି ଆଇରନ୍ ଓର୍ ଏଇଠୁ ବିଦେଶକୁ ଯାଇଛି। ଏଟା ସେୟାର ଅଛି of the total Indian export. ଏଟା ହେଲା ଦ୍ୱିତୀୟ ବିଷୟ। ବନ୍ଧୁଗଣ, ତୃତୀୟ ବିଷୟକୁ ଦେଖିକି ଆହୁରି କଷ୍ଟ ହେଇଛି। ଓଡ଼ିଶାବାସୀ ହିସାବରେ ଭାରି କଷ୍ଟ ହେଉଛି, ମର୍ମାହତ ଆମେ ହେଉଛୁ, ସେଥିପାଇଁ ଏସବୁ କଥା ରଖୁଛୁ, ଆମକୁ ସରଳ ସହଜ ନ ବୁଝାଯାଉ। ଦେଖନ୍ତୁ, ଏଟା ତୃତୀୟ ମହତ୍ୱପୂର୍ଣ୍ଣ ବିଷୟ, District Mineral Fund income and utilization, କେତେ ଆସିଲା, କେତେ ଖର୍ଚ୍ଚ ହେଲା। ବନ୍ଧୁଗଣ, ଆପଣଙ୍କୁ କହିଲି ପ୍ରତ୍ୟେକ ମାଇନର, ପ୍ରାଇଭେଟ ମାଇନର 10% ରୟାଲ୍ଟି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଦେବ। କେଉଁଝରରେ, କେଉଁଝର ଜିଲ୍ଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଆଦିବାସୀ ବହୁଳ ଜିଲ୍ଲା। ଆମେ ଯାଇଛୁ, ଆପଣମାନେ ସମସ୍ତେ ଆମେ ଯାଇଛୁ, କେଉଁ ପ୍ରକାର ରୋଡ଼, କେଉଁ ପ୍ରକାର ସ୍ଥିତି ଆମେ ସମସ୍ତେ ଜାଣିଛୁ। କେତେ ଜଣଙ୍କର ଘର ନାହିଁ, ପିଇବା ପାଣି ନାହିଁ, ସିଞ୍ଚାଇ ବ୍ୟବସ୍ଥା ନାହିଁ। କେଉଁଝରରେ 2019-20 ଠାରୁ 2021-22 ସୁଦ୍ଧା 4947 crore collection ହେଇଥିଲା। ମୁଁ ପୁରା 21-22 ପର୍ଯ୍ୟନ୍ତ ଆପଣଙ୍କୁ ଦେଉଛି। ଖର୍ଚ୍ଚ କେତେ ହେଇଛି? 2560। ସୁନ୍ଦରଗଡ଼ରେ 3251 କୋଟି ଟଙ୍କା କଲେକ୍ସନ୍ ହେଇଛି ପ୍ରାଇଭେଟ ମାଇନର୍ସ ଠାରୁ, ଖର୍ଚ୍ଚ ହେଇଛି 2529। ଯାଜପୁରରେ 773 କୋଟି କଲେକ୍ସନ୍ ହେଇଛି, ଖର୍ଚ୍ଚ ହେଇଛି 475। କୋରାପୁଟରେ 174 କୋଟି କଲେକ୍ସନ୍ ହେଇଛି, ଖର୍ଚ୍ଚ ହେଇଛି 110 କୋଟି। ରାୟଗଡ଼ାରେ 102 କୋଟି କଲେକ୍ସନ୍ ହେଇଛି, 63 କୋଟି ମାତ୍ର ଖର୍ଚ୍ଚ ହେଇଛି। ଏଥିରେ ଦୁଇଟା କଥା ଅଛି। ପ୍ରଥମ କଥା, କାହିଁକି almost 50% and slightly above ଖର୍ଚ୍ଚ ହେଇଛି, ଅଧିକା କାହିଁକି ଖର୍ଚ୍ଚ ହେଇନାହିଁ? ଏଟା କାର୍ଯ୍ୟାନ୍ୱୟନର ଦୋଷ, ମନିଟରିଂ ହେଉନି କି? କାହିଁକି ଏଟା କରାଯାଉ ନାହିଁ ଯେତେବେଳେ ଏତେ ଅଭାବ ଅସୁବିଧା ରହିଛି, ଏତେ ଗରିବ ରାଜ୍ୟ ଆମେ, ଲୋକମାନେ ଏତେ ଅବସ୍ଥା ଖରାପ ଅବସ୍ଥାରେ ରହୁଛନ୍ତି। ବର୍ତ୍ତମାନ ଆଜ୍ଞା ଜଟନୀ, ବେଗୁନିଆ ଆଉ ଜୟଦେବ ଯାଆନ୍ତୁ, ଆମର ଆଦିବାସୀମାନେ କେଉଁ ପ୍ରକାର ଘରରେ ରହୁଛନ୍ତି ଯାଇକି ଦେଖିବା ଦରକାର। ରାଜ୍ୟ ସରକାରଙ୍କୁ ବହୁତ ପାଖରେ ଅଛି। ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ, ରାଜଧାନୀରେ ରହିଛି। ଏସବୁ ଲାଗିନଥାନ୍ତା କି? ମୁଁ ଏଇ ରାଜ୍ୟର, ଏଇ ଜିଲ୍ଲାର କଥା କହୁଛି, ଛାଡ଼ି ଦିଅନ୍ତୁ ଖୋର୍ଦ୍ଧା ଜିଲ୍ଲା। ଏଇ ଜିଲ୍ଲାରେ ଆମ ଲୋକମାନେ ସୁନ୍ଦର ଭାବରେ ରହିନଥାନ୍ତେ କି? ଏଇଟା ପ୍ରଥମ। ଦ୍ୱିତୀୟ କଥା, ଯେତିକି ଖର୍ଚ୍ଚ ହେଲା, କେଉଁଝରର ଲୋକ, ସୁନ୍ଦରଗଡ଼ର ଲୋକ, ଯାଜପୁର, କୋରାପୁଟ, ରାୟଗଡ଼ାର ଲୋକ ଜାଣିଛନ୍ତି କି କେଉଁଠି ଖର୍ଚ୍ଚ ହେଲା? କାହିଁକି ଯେମିତି ମନରେଗାରେ ହେଉଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି, ଯେତେ ବି ପ୍ରୋଜେକ୍ଟ ତାକୁ ଜିଓ ଟ୍ୟାଗ୍ କରାଯାଉ ନାହିଁ, ସମ୍ପୂର୍ଣ୍ଣ ପାରଦର୍ଶିତା ସହିତ ତାକୁ ପବ୍ଲିକ ଡୋମେନ୍ରେ ୱେବସାଇଟ୍ରେ ରଖାଯାଉ ନାହିଁ? ଲୋକଙ୍କର ଜାଣିବାର ଅଧିକାର ଅଛି ଯେ କୋଟି କୋଟି ଟଙ୍କା ଯେଉଁଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଆସିଲା, କେଉଁଠି ଖର୍ଚ୍ଚ ହେଇଛି। ଆଜ୍ଞା, under utilization and lack of transparency, ଏ ବିଷୟରେ ମୁଁ କହିବାକୁ ଚାହୁଁଥିଲି। ମୁଁ ରପ୍ତାନୀ ବିଷୟରେ କହୁଥିଲି। ରପ୍ତାନୀ ଲୋ ଗ୍ରେଡ୍ ଆଇରନ୍ ଓର୍ ପ୍ରତିଶତ ବଢ଼ିଛି ଏକ୍ସପୋର୍ଟ ଡ୍ୟୁଟିଠୁ ରକ୍ଷା ପାଇବା ପାଇଁ। ଆଉ ଗୋଟେ କଥା ଅଛି ମୁଁ କହିବାକୁ ଚାହେଁ ବନ୍ଧୁଗଣ, କଷ୍ଟ ହେଉଛି, ଆମେ ଓଡ଼ିଆ ବୁଝି ହେଉନି। ଯେତେ ଆଇରନ୍ ଓର୍ ବାହାରୁଛି ସିଧା ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ପଳାଉଛି। ଆଜ୍ଞା, ଭ୍ୟାଲ୍ୟୁ ଏଡିସନ୍ ଓଡ଼ିଶାରେ କାହିଁ ହେଉନି? ଆମେ ଏତେ କଥା ଔଦ୍ୟୋଗିକରଣ ଉପରେ କହୁଛୁ, Make in Odisha, Make in Odisha.
ଷ୍ଟେନଲେସ୍ ଷ୍ଟିଲ୍ ପ୍ଲାଣ୍ଟ କାହିଁ ବସୁନାହିଁ? କେତେ ପିଲାମାନେ ଆମର ରୋଜଗାର ପାଇଥାନ୍ତେ ଏଠି ଓଡ଼ିଶା ରାଜ୍ୟରେ, ଯଦି ଷ୍ଟେନଲେସ୍ ଷ୍ଟିଲ୍ରେ କନଭର୍ଟ କରିକି ଭ୍ୟାଲ୍ୟୁ ଆଡ୍ ହେଇକି ଆମର ଷ୍ଟିଲ୍ ଯଦି ବାହାରକୁ ଯାଇଥାନ୍ତା, ଆମେ ଗର୍ବିତ ହେଇଥାନ୍ତୁ। ଯେମିତି ବାହାରୁଛି ସେମିତି ଯାଉଛି। Where is the industrialization in the state of Odisha? How do we get our employment? ଆମ ଯୁବକ ଯୁବତୀମାନେ କେତେ ସଂଖ୍ୟାରେ ଚାକିରି ପାଇଥାନ୍ତେ ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥାନ୍ତା? ବନ୍ଧୁଗଣ, ଆମକୁ ଆଡହକିଜମ ଦରକାର ନାହିଁ, ଆମକୁ କସ୍ମେଟିକ୍ ସର୍ଜରୀ ଦରକାର ନାହିଁ, ଆମକୁ ଠିକ ଭାବରେ ଡାଇଗ୍ନୋସିସ୍ କରିକି ପ୍ରପର ସଷ୍ଟେନେବଲ ଟ୍ରିଟମେଣ୍ଟ ଦରକାର। ତିନିଟା କଥା ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପିତ ମୁଁ କଲି। ଦୁଃଖିତ ଅଛି ଏଥିପାଇଁ କଲି। ମୁଁ ବିନମ୍ରତା ସହିତ ସମସ୍ତଙ୍କୁ କହିବି ଯେ ଏଇଟା ବୁଝନ୍ତୁ, ସମୀକ୍ଷା କରନ୍ତୁ, ରାଜ୍ୟ ସରକାରଙ୍କୁ ପଚାରନ୍ତୁ, ଶାହ କମିଶନର ସିଫାରିଶ ପରେ ବି ରାଜ୍ୟ ସରକାର କାହିଁକି ଚୁପଚାପ ରହିଲେ, ନୀରବ ରହିଲେ? କ'ଣ ତାଙ୍କର ସ୍ୱାର୍ଥ ଥିଲା? କାହିଁକି ହଜାର ହଜାର କୋଟି ଟଙ୍କା ରାଜକୋଷକୁ ଯାଉନାହିଁ? କାହିଁକି ଆମେ ପୁଅର କ୍ୱାଲିଟି ଆଇରନ୍ ଓର୍ ବାହାରକୁ ପଠାଇବା ଆମେ ଦେଖାଉଛୁ? କାହିଁକି ପ୍ରାଇଭେଟ ମାଇନର୍ସ ଆଉ ରାଜ୍ୟ ସରକାର ଭିତରେ କୋଉ ପ୍ରକାରର ଅନୈତିକ ବୁଝାମଣା ଅଛି? ଆମ ଲୋକ, ଆମ ଓଡ଼ିଆବାସୀ, ଓଡ଼ିଶାବାସୀ କାହିଁକି ଏତେ ଖରାପ ଅବସ୍ଥାରେ ରହିବେ ଆଉ ସେ ସବୁ ଜିଲ୍ଲାରେ ରହିବେ ଯୋଉଟା ଖଣି ସମ୍ପଦରେ ଦେଶରେ ନମ୍ବର 1, ନମ୍ବର 2ରେ ପରିଗଣିତ ହୁଏ? ଏଇଟା କେତେ ହାସ୍ୟାସ୍ପଦ, it's ଅ ପାରାଡକ୍ସ। ମୋ ପାଖରେ ସୁନା ଅଛି, କିନ୍ତୁ ମୁଁ ଚାଳ ଘରରେ ରହିବି, ପାଣି ନଥିବ, ମୋ ପାଖରେ କିଛି ନଥିବ। ଏଇଟା କେତେ ବଡ଼ ଇନଜଷ୍ଟିସ୍ I would ସେ, ଏଇଟା ଅନ୍ୟାୟ, ଏଇଟା ଅପରାଧ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସବୁ ତଥ୍ୟ ଦିଆହେଇଛି। ଆଜି ତିନିଟା କଥା ମୁଁ ଆପଣଙ୍କ ସାମ୍ନାରେ ରଖିଲି। 6ଟା ଖାଦାନ ବିଷୟରେ କହିଲି, ଅନ୍ୟ 14ଟା ଖାଦାନର ବି କଥା ମୋ ପାଖରେ ଅଛି। ଆଗାମୀ ଦିନରେ ଆପଣଙ୍କ ସାଙ୍ଗରେ କଥା ହେବି। ଆପଣ ସମସ୍ତଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ଚାହୁଁଛି ଯେ ବିରୋଧ କରନ୍ତୁ ନାହିଁ, ଯେଉଁଟା କୁହାଯାଉଛି ବିରୋଧ କରନ୍ତୁ ନାହିଁ। ଯଦି ଲୋକମାନଙ୍କୁ ଭଲ ପାଉଛନ୍ତି, ଓଡ଼ିଶାବାସୀକୁ ଭଲ ପାଉଛନ୍ତି, ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିକି ଆପଣଙ୍କୁ ଚେୟାରରେ ବସେଇଛନ୍ତି, ଯଦି ଭଲ ପାଉଛନ୍ତି ମୋତେ ବିରୋଧ କଲେ କିଛି ହେବନି। ମୋତେ ବିରୋଧ କରନ୍ତୁ ନାହିଁ, ସମୀକ୍ଷା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ ଆଉ ଏଇ କ୍ଷେତ୍ରରେ, ଖଣିଜ ସମ୍ପଦ କ୍ଷେତ୍ରରେ ସଂସ୍କାର ଆଣନ୍ତୁ, ସୁଧାର ଆଣନ୍ତୁ। ଆଉ ଯେତେ ଟଙ୍କା ରାଜକୋଷକୁ ଯିବ, ଏଇଟା ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ ଲଗାନ୍ତୁ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କହିଲେ ଯୋଉ କେବେଠୁ ଏମିତି ହେଇକା ଯାଉଛି ବୋଲି ଆପଣ କହୁଛନ୍ତି?
31/3/2020 ଆରାଉଣ୍ଡ ସେତେବେଳେ 20ଟା ମାଇନ୍କୁ ନିଲାମ କରାଯାଇଥିଲା। ସେଇ ଦିନଠୁ ସବୁ ତଥ୍ୟ ଦେଇଛି।
ଏବେ କେନ୍ଦ୍ର ସରକାର କେବେ ଆଇବିଏମ୍ କେବେ ଲେଖିଲେ ଚିଠି?
କିଛି ଦିନ ତଳେ ଲେଖିଛନ୍ତି, ଆପଣମାନେ ମାଗି ନେବେ, ମୁଁ ଦେବାକୁ ଚାହୁଁନି।
ଏତେ ଦିନ ଭିତରେ ଆଇବିଏମ୍ କେମିତି ଜାଣିପାରିଲେନି ଯୋଉଟା ଆପଣ ଜାଣିଲେ ବା ଏବେ ଜାଣିଲେ, ଆ ଦେହରେ ଏତେ ଦିନ ଭିତରେ ଜାଣିପାରିଲେନି କେମିତି?
ବାରମ୍ବାର କୁହାଯାଇଛି, ରାଜ୍ୟ ସରକାରକୁ ପଚାରନ୍ତୁ।
ମ୍ୟାଡ଼ାମ, ଏଇ ଯୋଉ ପରସେଣ୍ଟେଜ ଗୁଡ଼ା ଦେଖିଲେ ଆପଣ, ଯୋଉ ଉତ୍ପାଦନଟା ହଉଥିଲା ଭଲ କ୍ୱାଲିଟିର ହଉଥିଲା, ଏଇ ଯୋଉ ପରସେଣ୍ଟ ଆପଣ ଦେଖିଲେ କମିଛି ବୋଲି, ଏଇଟା ମାନେ ଉତ୍ପାଦନ ଭଲ ଅଛି, ଏମାନେ ପରସେଣ୍ଟେଜକୁ ଜାଣି ଶୁଣି କମେଇ ଦେଇଛନ୍ତି?
ଜାଣି ଶୁଣିକି ରପ୍ତାନୀରେ ତାଙ୍କୁ ଏକ୍ସପୋର୍ଟ ଡ୍ୟୁଟି କମ୍ ହେବ, ତାପରେ ଏଏସ୍ପିଟା କମିବ। ଏଇଟା ହିଁ ଟିକେ ବୁଝନ୍ତୁ, ଭଲ ପ୍ରଶ୍ନ ପଚାରିଲେ ଆପଣ। ଏଏସ୍ପିଟା, ଗୋଟେ ମିନିଟ୍, ଆଭରେଜ ସେଲ୍ ପ୍ରାଇସ୍ଟା କମିବ, ଏଥିପାଇଁ ଏଟା କରାଗଲା। ସେଇଟା ହେଲେ କ'ଣ ହେବ? ପ୍ରିମିୟମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କମ୍ ଦେବାକୁ ପଡ଼ିବ, ବିଭିନ୍ନ ପ୍ରକାରର ରୟାଲ୍ଟି କମ୍ ଦେବାକୁ ପଡ଼ିବ, ଏଥିପାଇଁ ଏଟା କରାଗଲା।
ମ୍ୟାଡ଼ାମ, ଏମଏମଡିଆର ଆକ୍ଟ ଆମେଣ୍ଡମେଣ୍ଟ ହେବା ପରେ ଓଡ଼ିଶା ସରକାରଙ୍କ ମାଇନ୍ସ ମିନେରାଲ ସିଷ୍ଟମକୁ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସମସ୍ତେ ପ୍ରଶଂସା କରିଛନ୍ତି। ଫେବୃଆରୀ 22 8 ତାରିଖରେ ବି ପ୍ରଧାନମନ୍ତ୍ରୀ ଗୃହରେ କଥା କହିଥିଲେ, ଅନ୍ୟମାନେ ବି ମଧ୍ୟ କହିଛନ୍ତି। ଆପଣଙ୍କ ଟିପ୍ପଣୀ ଭିନ୍ନ କାହିଁକି?
ଆଜ୍ଞା, ତଥ୍ୟ ସହିତ ଆସିଛି। ଦେଖନ୍ତୁ, ଦୁଇଟା କଥା ହେଉଛି, ଏଇଟା ବୁଝିବା ଦରକାର। ନୀତି ପ୍ରଣୟନ କରିବା ବହୁତ ସହଜ। ମୁଁ ନୀତି ପ୍ରଣୟନ କରିଦେବି, ପ୍ରଶଂସା ପାଇଯିବି। ବାରମ୍ବାର ଗୋଟିଏ ଜିନିଷ କୁହାହେଉଛି, ଆଜ୍ଞା ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା। ଆଜ୍ଞା, ଭୁବନେଶ୍ୱର ସ୍ମାର୍ଟ ସିଟି ହେଇନାହିଁ, ଯେଉଁ DPR ହେଇଥିଲା, ଯେ କନସଲଟାଣ୍ଟ କରିଥିଲା, ସେ DPR ର କ୍ୱାଲିଟି ନମ୍ବର 1 ଥିଲା। ସୋ ନୀତି ଯୋଜନା ଭଲ ହେଇପାରେ, ମୁଁ ମନା କରୁନାହିଁ, କିନ୍ତୁ ନୀତି ଯୋଜନାର କାର୍ଯ୍ୟାନ୍ୱୟନ କେମିତି ହେଉଛି ୟା ବିଷୟରେ ମୁଁ କହିଲି, ତଥ୍ୟ ତର୍କ ଦେଇଛି, ଆପଣମାନେ ଅନୁସନ୍ଧାନ କରନ୍ତୁ। ଆଉ ମୋର ଅନୁରୋଧ ଅଛି, ୟା ଉପରେ ଯଦି କୌଣସି ପ୍ରଶ୍ନ ଅଛି ମୁଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ଧନ୍ୟବାଦ।
ମ୍ୟାଡ଼ାମ, ଦେଖନ୍ତୁ, ଯେତେବେଳେ ଶାହା କମିଶନ ରିପୋର୍ଟ ଦେଇଛି, ହୁଏତ ବହୁତ ଦିନ ଧରି ଶାହା କମିଶନ ରିପୋର୍ଟ ଦେଇ ସାରିଲା ପରେ ବି ଏପର୍ଯ୍ୟନ୍ତ ବିଜେପିର ଅନ୍ୟ ଯୋଉ କର୍ମୀମାନେ ଅଛନ୍ତି ବା ନେତାମାନେ ଅଛନ୍ତି, ଏ ବାବଦରେ କେହି ସ୍ୱର ଉଠେଇ ନାହାନ୍ତି। କିନ୍ତୁ ସେଇଥିପାଇଁ ରାଜ୍ୟ ସରକାର ଆଜି ନିରବତା, ହୁଏତ ଏ ବାବଦରେ କୌଣସି ପ୍ରଶ୍ନ ଉଠୁନି।
ବାରମ୍ବାର କୁହାହେଇଛି ଆପଣ।
ଆଉ ଗୋଟେ କଥା ହେଉଛି, ଆପଣ ଯୋଉ ହିସାବ ଦେଲେ, ବର୍ତ୍ତମାନ 4.5 କୋଟି ଲୋକଙ୍କ ମଧ୍ୟରୁ କେବଳ 4 କୋଟି ଲୋକ କେବଳ ଟଙ୍କିକିଆ ଚାଉଳରେ ବିଶ୍ୱାସ କରନ୍ତି। ଆଉ ଇଏ ଯୋଉ ଅଧେ ଯୋଉ ରହିଛନ୍ତି 50 ଲକ୍ଷ ଲୋକ, କେବଳ ଆରି ଉପରେ କେବଳ ତର୍ଜମା କରିବେ, ହୁଏତ ଆଉ ଅନ୍ୟମାନେ ଏ ବାବଦରେ ତର୍ଜମା କରିବେ ନାହିଁ ବୋଲି ଆପଣ ଭଲ ଭାବରେ ଜାଣିଛନ୍ତି।
ଆଜ୍ଞା, ଆପଣ ଭଲ କଥା କହିଲେ ଯେ ରାଜ୍ୟ ସରକାର କାହିଁକି ବସିକି ରହିଲେ ସେ ଶାହ କମିଶନ ପରେ। ବହୁତ ଭଲ କଥା କହିଲେ। ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି। କାହିଁ କିଏ କାହାକୁ କହିବ? ଆଜି ମୋତେ କାହିଁକି କହିବାକୁ ପଡ଼ିଲା, ଏଇଟା ଦୁଃଖର କଥା। ମୁଁ ଯଦି ରାଜ୍ୟ ସରକାରର ସେଇ ଚେୟାରରେ ଯଦି ଜଣେ କିଏ ବସିବେ, ସେ ସାଙ୍ଗେ ସାଙ୍ଗେ ନିଜେ ଆତ୍ମସମୀକ୍ଷା କରିକି ମନିଟରିଂ କରିକି ଠିକ୍ କରିବେ, ସବୁ ଟଙ୍କା ରାଜକୋଷକୁ ଆଣିବେ। ତା ମାନେ ହେଲା ଅନୈତିକ ବୁଝାମଣା ଅଛି। ଏଇଟା ନିଜେ କରିବେ, କିଏ କାହିଁ ପଏଣ୍ଟ ଆଉଟ୍ କରିବ? ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଯୋଉ ତଥ୍ୟ ଦେଲେ ଯେ ପୂର୍ବରୁ ଶାହା କମିଶନ ଯୋଉ ହେଇଥିଲା, ମାନେ ଆଇରନ୍ ଓର ଉପରେ, ଆମାଉଣ୍ଟ ଉପରେ ହେଇଥିଲା, ଯୋଉ ଖଣିଜ ଉତ୍ତୋଳନ ହେଇଥିଲା, ସେଥିରେ କରପସନ ହେଇଥିଲା। କିନ୍ତୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସେମାନେ ଏତେ ରିପୋର୍ଟ ଦେଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।
ସେଇଟା
ଏବେ ଆପଣ କହିଲେଣି କ୍ୱାଲିଟି ଉପରେ, ମାନେ କ୍ୱାଲିଟିରେ ବି କରପସନ କରିକିରି ରାଜ୍ୟ ସରକାର କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ଯୋଉ କ୍ୱାଲିଟି ଉପରେ ଆପଣ କହୁଛନ୍ତି ଯେ କ୍ୱାଲିଟି ଲୋ ଗ୍ରେଡ୍ କରାହେଇଛି, ଆପଣ କ୍ୱାଲିଟି କଣ୍ଟ୍ରୋଲ ଟେଷ୍ଟ ପାଇଁ ଏହାପରେ କିଛି ଅଭିଯୋଗ କରିବେ?
ଏଇଟା ରାଜ୍ୟ ସରକାରଙ୍କ ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି, ଏଇଟା ମୁଁ ବି ଦେଖିବି, ଆପଣ ବି ଦେଖିବେ। ଧନ୍ୟବାଦ।